ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ତ ଆଜି ଗୋଟେ ଦିନରେ ଦୁଇଟା ପଡ଼ିଯାଇଛି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେକୁ ଜନ୍ମାଷ୍ଟମୀ। ତ ମୁଁ ଏବେ ଫ୍ରେଶ୍ ହେଇଗଲିଣି, ଗାଧେଇ ପାଧେଇ ରେଡ଼ି ହେଇଗଲିଣି କଲେଜ ଯିବା ପାଇଁ, ମାନେ ମୋ ଅଫିସ୍ ଯିବା ପାଇଁ, କାହିଁକି ନା ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେବ ଆଉ ମୋର ଆଜି ଫାଷ୍ଟିଂ ମଧ୍ୟ ଅଛି, ଜନ୍ମାଷ୍ଟମୀ ଫାଷ୍ଟିଂ। ଆଉ ଏଥର ମାମା ସହିତ ମୁଁ ଆର ବର୍ଷ ମାନେ ମାମା ସହିତ ବସିକି କୃଷ୍ଣଙ୍କୁ ସଜେଇଥିଲି, ବଟ୍ ଏଥର ମୋତେ ଟାଇମ୍ ହେବନି, କାହିଁକି ନା ଏବେ ଆସି 6:40 ହେଲାଣି, ମୁଁ 7ଟା ଭିତରେ ହିଁ ବାହାରି ଯିବି। ଆଉ ମୁଁ କହିଲି କି ଆଜି ଜନ୍ମାଷ୍ଟମୀ ଅଛି ଆଉ ଇଣ୍ଡିପେଣ୍ଡେନ୍ସ ଡେ ଅଛି, କ'ଣ କ'ଣ ମୁଁ କରୁଛି, ସେମିତି କିଛି ପ୍ଲାନ୍ ବି ନାହିଁ କି କେଉଁଠିକି ଯିବି କି କ'ଣ, ମାନେ ଇସ୍କନ ଯିବି କି ଏଠି ପାଖରେ ଯେଉଁ ଆର ବର୍ଷ ଦେଖିଥିଲି କ୍ରିଷ୍ଟାଲରେ ବି ହେଉଥିଲା, ଯିବି କି କ'ଣ ମୁଁ ଜାଣିନି। କିନ୍ତୁ କାଲି ରାତିରୁ ବର୍ଷା ବହୁତ ଷ୍ଟାର୍ଟ ହେଇଯାଇଛି, ବଟ୍ ଏବେ ମାନେ thanks two ଗଡ଼୍ କି ନାହିଁ ଫିଲହାଲ, କାହିଁକିନା ବର୍ଷା ହେଲେ ଆଉ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କରିହେବନି। ଆଉ ବହୁତ ଜାଗାରେ ବି ତ ଅଲରେଡ଼ି ହେଲାଣି ବୋଧେ, ଜନଗଣ ମନ ଶୁଣାଯାଉଛି। ତ ଦେଖାଯାଉ କ'ଣ ହେଉଛି, କେଉଁଠି କେମିତି କ'ଣ, ଆଉ ମୁଁ ଦେଖେଇବି ତ ଆଗକୁ। ଆଉ ହଁ, ଯେମିତି ଗେଟଅପ୍ ବିଷୟରେ ସମସ୍ତେ କୁହନ୍ତି, ମୁଁ ବି ସେମିତି କହିବି। ମୁଁ ଆକ୍ଚୁଆଲି ବାହାରେ ଆସିକି ଟିକେ ଭିଡ଼ିଓ ବନାଉଛି, କାହିଁକିନା ଲାଇଟ୍ର ଭିତରେ ବହୁତ ଘୋର ଅଭାବ, ସେଥିପାଇଁ ସବୁବେଳେ ମୁଁ ଏଇ ଜାଗାରେ ହିଁ ଆସିକି ଭିଡ଼ିଓ ବନାଏ। ସେଥିପାଇଁ ବାହାରେ ମୁଁ ଆଜି ହ୍ୱାଇଟ୍ ବ୍ଲୁ ପିନ୍ଧିଛି, କାହିଁକିନା ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ଏମିତି ଗୋଟେ ମାନେ ମାଇଣ୍ଡରେ ନଥିଲା। ଏମିତି ଖାଲି ଡ୍ରେସ୍ ଖୋଜୁ ଖୋଜୁକା କ'ଣ ପିନ୍ଧିକି ଯିବି ବୋଲି ଦେଖିଲା ବେଳକୁ ଏମିତି ମିଳିଗଲା ମୋତେ ଅଲଗା ସେଟ୍ ପୁରା। ତ ମୁଁ ଏମିତି ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ହ୍ୱାଇଟ୍ ବ୍ଲୁ ପିନ୍ଧିକି ଯିବି, ଆଉ ଅରେଞ୍ଜ ଥିଲେ ଟିକେ କ'ଣ ହେଇଯାଇଥାନ୍ତା। ଏବେ ମାମା ଜନ୍ମାଷ୍ଟମୀ ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛି, ତାର ଛୋଟ ଛୋଟ କ୍ଲିପ୍ ଟିକେ ମୁଁ ଦେଖେଇ ଦେଉଛି ତା, କାହିଁକିନା ଡେରି ହେଇଯିବ, ମୋତେ ପୁଣି ଯିବାର ଅଛି ଓଲା କରିକି ଅଫିସ୍। ଭଗବାନ ପୁରା ଅଲରେଡ଼ି ସଜ ହେଲେଣି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଆଣିଥିଲି ରାମ ମନ୍ଦିରରୁ, ଗୋଟେ ୟେଲୋ, ଗୋଟେ ଗ୍ରୀନ୍। ତ ଏଇଠି କୁନି କୁନି ତାଙ୍କର ହାର। ତାପରେ ସଜେଇ ହେବେ। ଆଉ ମୁଁ ଏଇ ଝୁଲାଟା କାଲି ନୂଆ ଆଣିଛି। ଓହୋ, ଫୋକସ୍ କ'ଣ ହଉନି? ଏଇଟା ମୁଁ ଆଗରୁ ଆଣିଥିଲି। ଯେହେତୁ ଆମର ଦୁଇଟା କୃଷ୍ଣ ଅଛନ୍ତି, ସେଥିପାଇଁ ଏମିତି। ଆଉ ମୁଁ ଭିଡ଼ିଓରେ ଆଣିପାରିବିନି, ଆଉ ସବୁ ଦେଖେଇ ଦେଉଛି, ମୁରୁଜ ଫୁରୁଜ ସବୁ ପଡ଼ିଛି। ହଁ, ଆଉ ଗୋଟେ ଦୁଃଖର କଥା କହୁଛି, ଯେହେତୁ ମୋର ଆଜି ଫାଷ୍ଟିଂ ଅଛି, ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ ମିଳେ? ସେଉ ବୁନ୍ଦି। ସେଉ ବୁନ୍ଦି ଆଜି ଖାଇବାକୁ ମିଳିବ, ସେଇଟା ହିଁ ସବୁଠୁ ଦୁଃଖ ଲାଗୁଛି। କିଛି ନାହିଁ, ଜନ୍ମାଷ୍ଟମୀ କୃଷ୍ଣଙ୍କ ପାଇଁ ଫାଷ୍ଟିଂ ଅଛି, ସେଇଟା ଖୁସି କଥା, ବଟ୍ ସେଉ ବୁନ୍ଦି ତମ ଆଖି ଆଉ ମୋ ଆଖି ଆଗକୁ ମିଠା ଆସିବ, ସେଉ ବୁନ୍ଦି ଆସିବ, ତାକୁ କଣ୍ଟ୍ରୋଲ କରିବା ମୋତେ ଲାଗୁଛି ବହୁତ ମୁସ୍କିଲ, ବହୁତ ମୁସ୍କିଲ ଏଇଟା। କାରଣ ସେଉ ବୁନ୍ଦିର ଚାହିଦା କେବଳ ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା ଖାଇଲେ ହିଁ ମଜା ଲାଗେ। ଆଉ ତା ଦେହରେ କେବେ କେବେ ଯେବେ ବି ଘରକୁ ନର୍ମାଲ୍ ଆଣିକି ଖାଇଲେ ସେ ମାନେ କ'ଣ ଟେଷ୍ଟ କଥା ନୁହଁ, ମାନେ କ'ଣ କହିବି, ବୁଝିପାରୁଥିବେ। ଆଉ ମାନର ଟାଇମ୍ ଆସିକି ହେଇଗଲାଣି 9:25। ଯେମିତି ବିଗ୍ ବସ୍ରେ ସବୁ ଲୋକ କୁହନ୍ତି ନା କି ଏବେ ଏତିକି ଟାଇମ୍ରେ, ମାନେ ବିଗ୍ ବସ୍ ଯେମିତି ଦେଖାଇକି ଏତିକି ଟାଇମ୍ରେ ମାନେ ଏଇଆ କରୁଛନ୍ତି, ସେଇଆ କରୁଛନ୍ତି, ତ ମୁଁ ବି ସେମିତି ମୋ ଟାଇମ୍ ମୁଁ ଫଟାଫଟ ଫଟାଫଟ କାମ ସାରିକି ଅଫିସରେ ସାଙ୍ଗେ ସାଙ୍ଗେ ଘରକୁ ଆସିଛି, କାହିଁକିନା ଜନ୍ମାଷ୍ଟମୀ ଅଛି ଆଉ କୃଷ୍ଣଙ୍କୁ ସେବା ନ କରେ, ତାଙ୍କୁ ସଜେଇ ନ ଦେଲେ ଭଲ ଲାଗିବନି। ତ ମୁଁ ଜଲ୍ଦି ଜଲ୍ଦି ଓଲା କରି କଷ୍ଟରେ, କେତେ କଷ୍ଟରେ ମୁଁ ପଳେଇ ଆସିଛି। ଏବେ ମୁଁ ଦେଖୁଛି ମାମା କେତିକି କ'ଣ ସଜେଇଛି। ତାପରେ ମୁଁ ଯେଉଁଟା ମୋ ପାଖରେ ରଖିଛି ଜଗନ୍ନାଥ ଆଉ କୃଷ୍ଣଙ୍କୁ, ତ ମୁଁ ସେଇଟା ମାନେ ମୁଁ ତାଙ୍କୁ ସଜେଇବି। ମାନେ ମୁଁ ଏତେ ଜୋରସେ ଧଇଁ ସଇଁ ହେଇକି ଜଷ୍ଟ ଆସି ପହଞ୍ଚିଲି, ମୁଁ କହିଲି କି ନାଇଁ, ଆଗ ମୁଁ ଦେଖେଇ ଦିଏ ମାମା କେମିତି ସଜେଇଛି। ମୁଁ ନିଜେ ବି ଏବେ ଆସୁଛି ଦେଖିବା ପାଇଁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଠି ଭୋଗ ହେଇଛି ଏବେ, ଫଳ, ମିଠା। ଆମର ଆକ୍ଚୁଆଲି ଠାକୁର ଘରେ ଦୁଇଟା କୃଷ୍ଣ ଅଛନ୍ତି, ତ ସେଥିପାଇଁ ମାମା ଟିକେ ଏକ୍ସଟ୍ରା ଫୁଲରେ ସଜେଇ ଦେଇଛି, ଠାକୁରଙ୍କ ଡ୍ରେସ୍ଟା ଜଣାପଡ଼ୁନି। ବାବା, ଆଜି ଏକା ସାଙ୍ଗରେ ଇଣ୍ଡିପେଣ୍ଡେନ୍ସ ଡେକୁ ଜନ୍ମାଷ୍ଟମୀ, ତ ରାସ୍ତା ପୁରା ପୁରା ସୁନସାନ ଅଛି। ପିଲା ଖାଲି ଛୋଟ ଛୋଟ କୁନି ଛୁଆ ରାଧାକୃଷ୍ଣ ହେଇକି ଯାଉଛନ୍ତି ଦେଖିକି, ତ ସେଇଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଟିକେ ବସିକି ଯାଏ, ଜଷ୍ଟ ଆସି ପହଞ୍ଚିଲି ନା, ତ ଟିକେ ରେଷ୍ଟ ନେଇ ସାରିଲା ପରେ ମୁଁ ମୋ ପାଖରେ ଯେଉଁ କୃଷ୍ଣ ଆଉ ଜଗନ୍ନାଥକୁ ରଖିଛି, ସେଇଟା ମୁଁ ସଜେଇବି। ଶୋଷ ଲାଗୁଛି, ହେଲେ ମୁଁ ପାଣି ପିଇ ପାରୁନି, କାହିଁକି ନା ମୋର ଆଜି ଫାଷ୍ଟିଂ ଅଛି। ସୋ ମୁଁ ପାଖରେ ରଖିଛି ଜଗନ୍ନାଥ ଆଉ କୃଷ୍ଣଙ୍କୁ, ମାନେ ରୁମ୍ରେ, ତ ତାଙ୍କୁ ସଜେଇବା।
ଏଠି କୃଷ୍ଣ କହ୍ନୈୟା ଲାଲ କି ଜୟ। ଆଉ ଏଠି ଜଗନ୍ନାଥ ମହାପ୍ରଭୁ। ଅଲରେଡ଼ି ମାମା ସବୁ ପୋଛାପୋଛି କରିଦେଇଛି ଠାକୁରଙ୍କୁ, ମାନେ ଗାଧା ପାଧା କରିଦେଇଛି। ତ ମୁଁ ଖାଲି ଏଠି ଆସିଛି, ମାନେ ମୁଁ ଖାଲି ଡ୍ରେସ୍ ପିନ୍ଧେଇବି। ତ ଏଇଟା ହେଲା କୃଷ୍ଣଙ୍କର ରେଡ଼୍ କଲର୍। ତ ମୁଁ ବସିକି ଏମିତି ସଜେଇଲା ବେଳେ ଦେଖିପାରିବିନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଏମିତି ଛୋଟ ଛୋଟ କ୍ଲିପ୍ ଖାଲି ସଜେଇଲା ବେଳେ ଦେଖେଇବି। ଆଉ ଡ୍ରେସଟା ଟିକେ ବଡ଼ ହେଇଯାଉଛି, I think pin ମାରିଦେଲେ ଠିକ୍ ରହିବ। ଭଗବାନ ଲଗେଇଲେ ସୁନ୍ଦର ସେ ଇୟରିଙ୍ଗସ୍। ଭଗବାନ ତ ସଜେଇ ଗଲେ, ବଟ୍ କ'ଣ କଲେ, ଟିକିଲିଟା ମୁହଁକୁ ମାନୁନି। ଆକ୍ଚୁଆଲି ବହୁତ ବଡ଼ ହେଇଗଲା। I think ମୁଁ ଟିକିଲିଟା କାଢ଼ିଦେବି। ବଟ୍ ଭଗବାନ ବହୁତ ସୁନ୍ଦର ଲାଗୁଛନ୍ତି, ଲାଗୁଛି ସ୍ମାଇଲ୍ କରୁଛନ୍ତି। ଆଉ ଭିଡ଼ିଓ କରିପାରିଲିନି, ଯେହେତୁ ସଜେଇବାର ଟିକେ ବ୍ୟସ୍ତ କି ମାମା ତ ତାର ଅଲଗା କାମରେ ବ୍ୟସ୍ତ ଅଛି। ଟ୍ରାଇପଡ଼ ଲଗେଇଛି ସତ, ବଟ୍ କରିଗଲାନି, ସୁବିଧା ହେଲାନି। ତ ଏଇଠି ଜଗନ୍ନାଥ ମହାପ୍ରଭୁ, ଏଇଠି ଆମର ବାଲକୃଷ୍ଣ। କେତେ କ୍ୟୁଟ୍ ଲାଗୁଛନ୍ତି, ହି ହି। ମୁଁ ଟିକେ ସକାଳୁ ଜଲ୍ଦି ଉଠି ଯାଇଛି ବୋଲି, ସାମ୍ପୁ ବି କରିଛି ବୋଲି ମୋତେ ବହୁତ ଜୋରସେ ଖାଲି ନିଦ ଲାଗୁଛି। ବଟ୍ ଏବେ ମାମା ପ୍ରସାଦ ବନଉଛି, ମାନେ ପୁରୀ, ତରକାରୀ ଆଉ କ୍ଷୀରି ବନେଇବ। କ୍ଷୀରିଟା ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି କୃଷ୍ଣଙ୍କ ପାଇଁ। ତ ଦେଖାଯାଉ କେମିତି କ'ଣ ହେଉଛି। ବଟ୍ ପାଣି ବି ଠୋପେ ଯାଏଁ ପିଇନି ବୋଲି ମୋତେ ଥକା ଲାଗୁଛି। କୋଇ ନାହିଁ, ଗୋଟେ ଦିନ ତ କୃଷ୍ଣଙ୍କ ପାଇଁ କୁଛ ବି। ମୁଁ ଏଇଠି ବୁଟ ଡାଲି ପାଇଁ ମସଲା କଷୁଛି, ଆଉ ଏଇଠି ବୁଟ ଡାଲି, ଆଳୁ, କଖାରୁ ଏମିତି ଅଛି। ମାମା ଅଟା ଦଳିବ, ଲାଷ୍ଟକୁ ବନେଇବ କ୍ଷୀରି। ସେଫ୍ ଆଜି ମୁଁ ଅଛି, ଆଜି ମୁଁ ବନେଇବି। ମୋର ତରକାରୀ ପୁରା ଫୁଟିବା ପାଇଁ ବସିଗଲା ମସଲା କଷି ସାରିଲା ପରେ। ମାମା ତାର ଅଟା ଚକୁଟୁଛି। ତାପରେ ଲାଷ୍ଟରେ ହବ କ୍ଷୀରି। ବହୁତ ଜୋରସେ ବର୍ଷା ବି ଆସିଲାଣି। ପତା ନାହିଁ ସନ୍ଧ୍ୟାବେଳେ କ'ଣ ହେଉଛି, ଯାଇ ହେବ କି ନାହିଁ। ବର୍ଷା ହେଲେ ମୁଡ୍ ତ ବିଗାଡ଼ି ଯିବ। ନ ହଉ, ହୋପଫୁଲି ନ ହଉ। କୋଉ କୋଉ ହେଲାଣି ମାମା, ବର୍ଷା ହେଲାଣି ୟାର। ଏବେ ଆମର କ୍ଷୀରି ବସିଗଲାଣି, ମାନେ ଚାଉଳ ବସିଛି ସିଝିବା ପାଇଁ। ନଡ଼ିଆ ଛଡ଼ା ହେଉଛି, ସେ ନେଇକି। ପାଖରେ ଯେଉଁ କୃଷ୍ଣଙ୍କୁ ରଖିଥିଲି, ଯେଉଁଟା ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଲେ, ଏବେ ସନ୍ଧ୍ୟାବେଳେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଗୋଟେ ଏମିତି ସୁନ୍ଦର ହ୍ୱାଇଟ୍ କଲର୍ର ପୁରା ଡ୍ରେସ୍ଟେ ପିନ୍ଧିଛି। ମୁକୁଟ ବି କେତେ ସୁନ୍ଦର ହେଇଛି, ଆଉ ଭଗବାନ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ହି ହି, ଭଗବାନ ତ ସେମିତିରେ ବି ସୁନ୍ଦର ଅଛନ୍ତି। ଅଲରେଡ଼ି ଦୁଇ ଜଣ କୃଷ୍ଣ। ଏଇଠି ମୁଁ ଯେଉଁଟା ମୋ ପାଖରେ ରଖିଛି। ତାଙ୍କର ଝୁଲା ନାହିଁ, ସେ ଦୁଇ ଜଣ ଝୁଲାରେ ବସିଛନ୍ତି, ଆଉ ଏତିକି ଡିଫରେନ୍ସ। ହି ହି ହି, ସୁନ୍ଦର ଲାଗୁଛନ୍ତି ଭଗବାନ। ସନ୍ଧ୍ୟା ଆଳତି ହେବ, ଆଉ ମାମା କ'ଣ ଭୋଗ ଯେଉଁ ଆମେ କରିଥିଲୁ ପୁରୀ ଆଉ ତରକାରୀ କ୍ଷୀରି, ସେଟା ବି ଆମେ ଏବେ ଦେବୁ ହିଁ ଭଗବାନଙ୍କ ପାଖରେ ପ୍ରସାଦ କରିବୁ ଏବେ। ତ ଦେଖିବା। ଆଉ ବାଇ ଦ ମୁଁ ଏଯାଏଁ ସନ୍ଧ୍ୟା 6ଟା ବାଜିଲାଣି, ପାଣି ତକ୍ ମୁଁ ପିଇନି। ତ ଦେଖାଯାଉ କେତେବେଳକୁ ପିଉଛି। ଆଉ ପୁରୀ, ବୁନ୍ଦି, ଲଡ୍ଡୁ, ତରକାରୀ, ପ୍ରସାଦ ରେଡ଼ି ପୁରା। ଏଠି ଲଡ୍ଡୁ ଗୋପାଳ ବସିଛନ୍ତି। ମୋର ବାହାରିକି ଚାଲିଲୁ, ଯେଉଁଟା ମୁଁ କହୁଥିଲି ଆମ ଘର ପାଖରେ କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ ହୁଏ ଜନ୍ମାଷ୍ଟମୀ ସେଲିବ୍ରେସନ୍, ପ୍ରତି ଇୟର୍ ହେଉଛି। 2-3 ବର୍ଷ ହେଲାଣି ଆମେ ଯାଉଛୁ ମାମାର ମୋର। ତ ଏବେ ଚାଲିଲୁ, ଅନ୍ଧାର ହେଇଯାଇଛି ତ ଭିଡ଼ିଓ ଦେଖାହେଉନି। ମୁଁ ଯାଇକି ଏକାଥରେ ସେଇଠି ପହଞ୍ଚିକି ଦେଖାଉଛି।
ସଜା ହେଇଛି। ଏଣ୍ଟ୍ରି ବି କେତେ ସୁନ୍ଦର। ମାମା ଆସୁଛି, ବଟ୍ ମାମାକୁ ମୁହଁ ଦେଖେଇବାକୁ ମନା କରୁଛି, ତ ମୁଁ ମାମାର ମୁହଁ ଦେଖେଇ ପାରିବିନି।
Nikhil Prabhu, Gopal Prabhu. Hare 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 Rama Hare Rama Hare Rama Hare Rama Rama
Krishna ହେଇଛି। କ'ଣ ତମ ନାଁ? ହଁ, ହାଇ ଗୋ, ହାଇ ଗୋ। କ'ଣ ତମ ନାଁ?
ମୋ ନାଁ ହେଲା ଆରାଧ୍ୟା।
ହଁ?
ଆରାଧ୍ୟା।
ଆରାଧ୍ୟା।
ହଁ।
ଝିଅଟା ଆଉ ତେବେ କୃଷ୍ଣ ବେଶ କାହିଁ ହେଇଛ?
କିଷାନ ଅଛି, କିଷାନ ଡାକୁଛନ୍ତି, କିଷାନ ସୁରୁ ହବ।
ସେଥିପାଇଁ ସରିଗଲାଣି ତମ ପ୍ରୋଗ୍ରାମ?
ହଁ।
ହଁ, ଠିକ୍ ଅଛି। ପ୍ରସାଦ ସେବନରେ ବି ଅଛି। ଡାଲମା ଆଉ କ୍ଷୀରିର ବାସ୍ନା ଶୁଣିକି ମୋତେ ଇଚ୍ଛା ହେଇଯାଉଛି, ବଟ୍ ମୋର ତ ନିର୍ଜଲା ଅଛି। ଗଲେ ଏବେ ପାଣି ପିଇକି ଖାଇବି, କାରଣ ମୋର ଚକ୍କର ଟିକେ ଟିକେ ଦେଉଛି, ଯେହେତୁ ମାଇଗ୍ରେନ୍ ବି ଅଛି, ତେଣୁ କରିକି। ବଟ୍ ଖାଇବି, ମାନେ ପାଣି ପିଇବି ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ପିଇବି, ବଟ୍ ପ୍ରସାଦ ଖାଇପାରିବିନି। ମାନେ ଡାଲମାର ସେ ବାସ୍ନା ନାକରେ ଖାଲି ବାଜି ଯାଉଛି। ଗୋଟେ ନେଇକି ଯିବି ଯାହାହେଲେ ରୁଦ୍ରାକ୍ଷ। ତୁଳସୀ ମାଳାଟା ମୁଁ ନେଲି। ଆକ୍ଚୁଆଲି ମୁଁ ଏକାଦଶୀ କରୁଛି ଯେତେବେଳେ ମୋତେ ଏଇଟା ଦରକାର ପଡ଼ୁଛି ମୁଁ ଜପ କରିବା ପାଇଁ। ତ ଫାଇନାଲି ତୁଳସୀ କ'ଣ, ସରି, ଏଇଟା ମାମା କ'ଣ କହନ୍ତି, ଜପମାଳା। ଜପମାଳା। ମୁଁ ଏଇ ଜପମାଳାଟା ନେଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ବି ଯାଇକି ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ମୁଁ ଏଇଟା ଆଜିଠୁ ହିଁ ଷ୍ଟାର୍ଟ କରିବି। ମାନେ ଜପ କରିକି ଅଲରେଡ଼ି ମୁଁ ଆସିଛି, ବଟ୍ ଯେହେତୁ ନେଲି, ଆଜିଠୁ ହିଁ ଷ୍ଟାର୍ଟ କରିବି ଜପମାଳାଟା। ଆଉ ଜପମାଳାରେ ବି ବହୁତ ଜିନିଷ ଜାଣିବାର ଅଛି, ଯେଉଁଟାକି ମାନେ ଥରେ ଗୋଟେ ରାଉଣ୍ଡ ମାନେ ଜପ କରିସାରିଲା ପରେ ସେଇଠୁ ପୁଣି ଆଉ ଥରେ ନେକ୍ସଟକୁ ଯିବା କଥା ନା, ସେ ମାଳାଟାକୁ ବୁଲେଇକି କ'ଣ ଏମିତି କର, ନହେଲେ ତମେ ଯେଉଁ ମାନେ ପୁଣି ତମ ପାପଟା ରିଟର୍ନ ହେଇଯାଏ କାଳେ। ତ ସବୁ ଶିଖିବାର ଅଛି ଧୀରେ ଧୀରେ, ସମସ୍ତେ ତ ସବୁ କିଛି ଜାଣିନଥାନ୍ତି। ତ ସେଥିପାଇଁ ଏବେ ନୂଆ ନୂଆ ମୁଁ ଏକାଦଶୀ ଷ୍ଟାର୍ଟ କରିଛି, ତ ଜପମାଳା ନିହାତି ଦରକାର। ସେଥିପାଇଁ ତ ମୁଁ ଏଇ ଜପମାଳାଟା ନେଇକି ଯାଉଛି ଫାଇନାଲି। ତାର କ'ଣ ଦେଖୁଛୁ ନବ ବୋଲେ ବହି ଫହି ଟିକେ ଆହୁରି କେତେବେଳେ ନବୁ ପଢ଼ିବୁ ମାମା? ତୋର ତ ୟୁଟ୍ୟୁବ୍ ସର୍ଟସ୍ ଦେଖିବା ସରୁନି, କାହାର କିଏ ରୋଷେଇ କଲା, କିଏ କ'ଣ ଖାଇଲା, ପୁଣି କେତେବେଳେ ବହି ପଢ଼ିବୁ? ମୋ ଆଗରେ କହୁଛି, ମାମାକୁ ରାଗ ଲାଗୁଛି, ସେଥିପାଇଁ ଏବେ ମୋ ଭଏସ୍ ଆସୁନି।
Krishna Krishna Krishna.
ଏଇଟା ମାମା ଆଣିଲା କୃଷ୍ଣର ଭକ୍ତିର ପଥେ। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ସବୁ ହେଇଛି। ମୁଁ ଆଉ ଥରେ ଦେଖେଇ ଦେଉଛି। ଖାଲି ପାଣି ଧରିଲି ପିଇବା ପାଇଁ। ଆସିକି 8ଟା ବାଜିଗଲାଣି। ସକାଳୁ ଠୋପେ ପାଣି ବି ପିଇନି, ଆଉ ଶୋଷ ଲାଗିଲାଣି, ଆଉ ହେବନି ମୋ ଦ୍ୱାରା। ଏବେ ଫାଇନାଲି ପିଇଲି। ଏବେ ମୁଁ ଘରକୁ ଆସିଗଲିଣି। ତ ମୁଁ ଏଥର ଇସ୍କନ ଯିବି ବୋଲି ପ୍ଲାନ୍ କରିଥିଲି, ବଟ୍ ଯାଇ ହେଲାନି, ଯେହେତୁ ମୋର ଅଫିସ୍ ବି ଥିଲା। ମାନେ ସକାଳୁ ଉଠିକି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଯିବାର ଥିଲା, ଫ୍ଲାଗ୍ ହୋଷ୍ଟିଂ ପାଇଁ, ତ ଆଉ ଯାଇ ହେଲାନି। ଆସିଲା ପରେ ବି ଘରେ ଯେଉଁ ମୁଁ କହିଲି କି ଯେମିତି ସଜାସଜି, ତାପରେ ମୋତେ ବହୁତ ଟାୟାର୍ଡ଼ ଲାଗିଲା, ଯେହେତୁ ମୁଁ ପାଣି ଫାଣି କିଛି ପିଉନଥିଲି, ମୋତେ ବହୁତ ଥକା ଥକା ଲାଗୁଥିଲା ଆଉ ଖାଲି ନିଦ ହିଁ ଲାଗୁଥିଲା। ଯେହେତୁ ସକାଳୁ ବି ଉଠିକି ଜଲ୍ଦି ବାହାରିକି ଗାଧେଇ ପାଧେଇକି ଯାଇଥିଲି ବୋଲି ବହୁତ ଜୋରସେ ଖାଲି ନିଦ ଲାଗୁଥିଲା ମୋତେ, ତ ସେଥିପାଇଁ ଆଉ ଯାଇପାରିଲିନି। ଏଇଠି ପାଖରେ ତ କ୍ରିଷ୍ଟାଲରେ ଦେଖାଉଛି। ମୁଁ ବର୍ଷେ, ମାନେ 2 ବର୍ଷ ହେଲାଣି ଆମେ ଯାଉଛୁ। ମୁଁ ବଟ୍ ଗୋଟେ ବର୍ଷ ହେଲାଣି ମୁଁ ଭିଡ଼ିଓରେ, ମାନେ ଲାଷ୍ଟ ଇୟର୍ ମୁଁ ଦେଖେଇଥିଲି କି ମାନେ କ୍ରିଷ୍ଟାଲରେ କେମିତି କ'ଣ ହୁଏ। ତ ଏ ବର୍ଷ ବି ସେମିତି ହେଇଥିଲା, ତ ସେଥିପାଇଁ ମାମାର ମୋର ଯାଇଥିଲୁ, ତ ସେଠି ଦର୍ଶନ କରିକି ଆସିଲୁ। ଏବେ ଆଉ କଣ୍ଟ୍ରୋଲ ହେଲାନି ବୋଲି ଲାଷ୍ଟକୁ ପାଣି ପିଉଛି ଏବେ ହିଁ, ଦେଖେଇଲି ଯେମିତି। ତ ଏମିତି ହିଁ ମୋର ଜନ୍ମାଷ୍ଟମୀ ସିମ୍ପଲରେ ଥିଲା। ତ ସିମ୍ପଲ୍ କ'ଣ, ମାନେ ଭଗବାନଙ୍କୁ ତ ଯାହା ପୂଜା କରିବା କଥା କରିବ, ଆଉ ଯାହାର ଯେମିତି କିଏ କେଉଁ ଗ୍ରାଣ୍ଡ ୱେରେ କେମିତି କରୁଛନ୍ତି ପୁରା। ଆଉ ଆମର ଏମିତି ହିଁ ଘରେ ହୁଏ ପ୍ରତିବର୍ଷ।
ଏଇଆ। ଆଉ ରାତିରେ କିଛି ଖାଇବାର ନାହିଁ, ବାସ୍ ଆଣିଛି ମାନେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇକି ଆସିଲେ ତାକୁ ବାସ୍ ପିଇବି। ଆଉ ଯଦି ହେବ କ'ଣ ଟିକେ ଫଳ ଯଦି ମାନେ କଦଳୀ ଯଦି ଖାଇବି ଖାଇବି, ନହେଲେ ନାହିଁ, ସେମିତି ନାହିଁ। ବାସ୍ ଆଜିର ଏତିକି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହାପି ଜନ୍ମାଷ୍ଟମୀ।